ନମସ୍କାର, welcome to my YouTube channel. ତ ଆମେ ସମସ୍ତେ ଆସିକି ସାଲେପୁରରେ ଏକଜୁଟ ହେଲୁଣୁ। ତ ଆମେ କୋଉଠିକି ଯାଉଛୁ, ତ ମ୍ୟାଡ଼ାମଙ୍କ ପାଖରୁ ଟିକେ ଶୁଣିବା।
ହରିଓମ, ନମସ୍କାର। ଆମେ ସବୁ ଶାନ୍ତିକୁଞ୍ଜ ହରିଦ୍ୱାର ଯାଉଛୁ। ଭଗବାନ ପାଖରେ ଏଇ ପ୍ରାର୍ଥନା, ଆମେ ସମସ୍ତେ କେମିତି ଭଲରେ ଯାଇ ପହଞ୍ଚି ଯାଉ, ଯାତ୍ରା ଆମର ସଫଳ ହେଉ। ଆଉ ଯେଉଁ ଆମର 4 ଜଣ ଆଉ ଆସିନାହାନ୍ତି, ଆସିଲା ପରେ ସମସ୍ତେ ଆମେ ଏଠୁ ବାହାରିବୁ।
ଏଇଠି ଆମର ଜଣେ ମ୍ୟାଡ଼ାମ ଅଛନ୍ତି, ରଞ୍ଜିତା ମ୍ୟାଡ଼ାମ। କୁଆଡ଼େ ଯିବେ?
ହରିଦ୍ୱାର।
ଚାଲନ୍ତୁ, ଏଠି ଆହୁରି 2 ଜଣ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଦେଖିବା। ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି?
ଆମେ ହରିଦ୍ୱାର ଯାଉଛୁ।
ଆପଣ
ହରିଦ୍ୱାର ଯାଉଛୁ।
ବସ୍ କେତେବେଳକୁ ଅଛି?
ଆମର 7:50ରେ ଅଛି।
ଆଉ କେତେ ଜଣ ଆସିବେ?
ଆଉ 4-5 ଜଣ ଅଛନ୍ତି ବୋଧେ ଆସିବେ।
ସେଠି ମ୍ୟାଡ଼ାମଙ୍କ ପୁଅ ଆସିଲେ ଦେଖନ୍ତୁ, ଆଉ ତାଙ୍କ ଭାଇ ନେଇକି ଆସିଲେ, ମାନେ ତାଙ୍କ ହଜବେଣ୍ଡ। ଦେଖନ୍ତୁ, ତାଙ୍କ ପୁଅ ଆସିଲେ। ତ କାହ୍ନା ସେଠି, କାହ୍ନା ବୁଲୁଛି ଦେଖନ୍ତୁ। ଦେଖନ୍ତୁ ସାଲେପୁର ମାର୍କେଟ, ମୁଁ ତାର ଭ୍ୟୁ ଦେଖେଇ ଦଉଛି। ଏବେ ଆସି ଗୋଟେ ବସ୍ ଏଠି ଲାଗିଲା ଦେଖନ୍ତୁ। ତ ସମସ୍ତେ ଖୁସି,
ତାଙ୍କର ଏକୁଟିଆ ଏତେ ଗାଡ଼ି ଆଣିଛନ୍ତି।
ସମସ୍ତେ ଭାରି ଖୁସି, ଆଉ ସମସ୍ତଙ୍କ ମନରେ ପୁରା ଖୁସି ଆଉ ଆନନ୍ଦ। ଆଉ ଏଠି ତ ସମସ୍ତେ ଏଇ ପାହାଚ ଉପରେ ସମସ୍ତଙ୍କ ଲଗେଜ ରଖିଛନ୍ତି, ଦେଖନ୍ତୁ, ଦେଖେଇ ଦଉଛି। ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ। ଯାହା ହଉ, ବହୁତ ଦିନ ପରେ ସମସ୍ତେ ଏକଜୁଟ ହେଲୁ। ତ ବହୁତ ଭଲ ଜାଗାକୁ ଆମେ ଯାଉଛୁ। ତ ଏବେ ଆମେ ମୋ ବସ୍ରେ ଯିବୁ। ତ ବସ୍ ଆସିବା ଟାଇମ୍ ହେଇଗଲାଣି, ତ ଆମେ ଷ୍ଟେସନ ପାଖକୁ ଯିବୁ। ଆହୁରି 2 ଜଣ ବି ଆସିନାହାନ୍ତି, ଆସିଲେ ଆମେ କଥା ହେବା। ଆମେ ଏବେ ମୋ ବସ୍ରେ ବସିଲୁ, ତ ଆମେ ଏବେ ଯାଉଛୁ ଷ୍ଟେସନ ପାଖକୁ। ସମସ୍ତେ ଆସି ସାରିଲେଣି, ଆଉ ସେ ମାଉସୀ ଚଢ଼ୁଛନ୍ତି। ତ ଦେଖନ୍ତୁ, ମୁଁ ଭ୍ୟୁ ଦେଖେଇ ଦେଉଛି ତାର। ଦେଖନ୍ତୁ, ସମସ୍ତେ ବସିଲେଣି ଆଗରେ। ମ୍ୟାଡ଼ାମଙ୍କ ବୋଉ ଆସିନାହାନ୍ତି, ଟିକେ ଆସିବା ଡେରି ହେଉଛି, ବୁଢ଼ୀ ଲୋକ ଆସୁଛନ୍ତି। ତ ବସ୍ ଛାଡ଼ିବା ଉପରେ ହେଲାଣି। ତ ଆମର ବସ୍ ଛାଡ଼ିଲା, ଏବେ ଚାଲୁ ଆମେ। ଦେଖନ୍ତୁ, ସମସ୍ତେ ବସି ସାରିଲେଣି। ତ ଦେଖନ୍ତୁ, ଏପଟରେ କାହ୍ନା ଆଉ ତାଙ୍କ ପୁଅ ବସିଛନ୍ତି, ଗାୟତ୍ରୀ ମ୍ୟାଡ଼ାମଙ୍କ ପୁଅ, ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ପୁଅ ବସିଛନ୍ତି। ଯିବା ଷ୍ଟେସନ ପାଖକୁ। ଏବେ କଟକ ଷ୍ଟେସନରେ ଆସି ପହଞ୍ଚିଲୁ, ରେଲୱେ ଷ୍ଟେସନରେ। ତ ଦେଖନ୍ତୁ ତାର ଭ୍ୟୁଟା ଦେଖନ୍ତୁ।
गाड़ी संख्या जन शताब्दी एक्सप्रेस प्लेटफॉर्म नंबर 3।
ଏଠି ଆମର ମ୍ୟାଡ଼ାମ ସବୁ ଆସିକି ପହଞ୍ଚି ଗଲେଣି। ଦେଖନ୍ତୁ, ସମସ୍ତେ ଲଗେଜ ବୋହିକି ପୁରା ଦେହ କଣ ହେଇଗଲାଣି, ଆଙ୍ଗୁଠି ପୁରା ଲାଲ ହେଇଗଲାଣି, ହାଲିଆ ହେଇଗଲେ। ଏଠି ସବୁ ଥୋଇ ଦେଇଛନ୍ତି ଦେଖନ୍ତୁ।
1207।
ଝାଳ ନାଳ ସମସ୍ତେ ଆମେ ଆଣ୍ଠିଏ। ହଁ, ଦେହ କଣ ହେଇଗଲାଣି, ସମସ୍ତେ ହାଲିଆ। ଏଥର ଯିବା, ଚାଲ ଭିତରକୁ ଆମେ ଚାଲୁଛୁ, ଚାଲନ୍ତୁ ଯିବା ଭିତରକୁ। ଏଇଟା ଆମର ଷ୍ଟେସନ, ଦେଖନ୍ତୁ ତାର ଭ୍ୟୁଟା, ଷ୍ଟେସନ ଭିତରର ଭ୍ୟୁ। ସେପଟେ ହେଇ ଟ୍ରେନ୍ ଯାଉଛି। ତ ଦେଖନ୍ତୁ, ସମସ୍ତେ ଏଇଠି ହାଲିଆ ହେଇକି ବସିଗଲେଣି। ଦେଖନ୍ତୁ, ସବୁ ଯାକ ଲଗେଜ ଏଠି ରହିଲା। ଝାଳ ନାଳ ପୁରା ଆଣ୍ଠିଏ ଆମେ। ବହୁତ ଗରମ ହେଉଛି, ଆଉ ଜିନିଷ ଗୁଡ଼ା ଆମେ ତଳେ ଥୋଇଦେଲା ପରେ ଟିକେ ହାଲକା ଲାଗୁଛି। ହାତ ପୁରା ଲାଲ ହେଇଗଲାଣି ହାତ ଗୁଡ଼ାକ। ଏଇ ଟ୍ରେନରେ ବୋଧେ କୋଇଲା ଅଛି, ତ ଏଇ ଟ୍ରେନ୍ ଆସି ଲାଗିଲା। ଦେଖନ୍ତୁ, ଏଇଠି ସବୁ ଆମର ବସିଛନ୍ତି। କିଏ ପାଣି ପିଇଲାଣି ତ କିଏ ଥକା ମାରିଲାଣି, କିଏ ଫୋନରେ ଗପିଲାଣି। ଆମେ କେତେବେଳୁ ଆସିକି ଏଠି ଆମେ ଷ୍ଟେସନରେ ବସିଲୁଣି। ତ ଆମ ଟ୍ରେନ୍ ଅଛି 11ଟାରେ, ତ ଆମେ ସେତେବେଳେ ଯାଇକି ଅପେକ୍ଷା କରିବୁ। ଆଉ ସକାଳୁ ଉଠିକି ଆସିବା ପାଇଁ ଯେଉଁ ତରତର, ଘର କାମ କର, ବିରି ଚାଉଳ ବାଟ, ପୁଣି ଖାଇବା ପାଇଁ ପୁଣି ଆମେ ପିଠା କଲୁ, ପିଠା ନେଇକି ଆସିଲି, ରୁଟି କଲୁ, ଭଜା କଲୁ, ଏତିକି ସବୁ ନେଇକି ଆସିଲୁ, ପାଣି ବୋତଲ ସବୁ ଭର୍ତ୍ତି କରିକି ଆଣିଲୁ। ତାପରେ ଗାଧୁଆବେଳର ଖାଇବା ଖାଇଲୁ, ସଜଡ଼ା ସଜଡ଼ି ଭଲ ମନ୍ଦ ସବୁ କରିକି ଆସିଲୁ। ବହୁତ ମାନେ ଥକା ଥକା ଲାଗୁଛି। ତ ମୁଁ ବି ବସ୍ରେ ଆସିଲା ବେଳେ ବି ଢୋଳେଇ ଢୋଳେଇକି ଆସିଛି, ଏତେ ଜୋରେ ମୋତେ ନିଦ ଲାଗୁଥାଏ। ତ ଏବେ ଆମେ ଆସିକି ସମସ୍ତେ ଏଇଠି ବସୁ, ସେଠି ଦଳେ ଦଳେ ବସୁଛନ୍ତି। ଆମର ଏଇଠି ଫ୍ୟାନ୍ ଅଛି, ତ ଆମେ ଆମର ଏଇଠି 2ଟା ଚେୟାର ପକେଇକି ବସିଯାଇଛୁ। ଆଉ ଆସିଲା ବେଳକୁ ଜାଣିଥିବେ ଯେଉଁ ଝାଳ, ଯେଉଁ ଗରମ, ଆଉ ବର୍ଷା ଯଦି ବି ହୁଅନ୍ତା ବହୁତ ଭଲ ଲାଗନ୍ତା, ଆଉ ବହୁତ ଥଣ୍ଡା ବି ଲାଗନ୍ତା। କାହ୍ନା ତ ମୋର ଯାଇକି ସିଆଡ଼େ ରେକର୍ଡ଼ିଂ କରୁଛି କେଉଁଠି ଯାଇକି, ତା ମନ ବି ବହୁତ ଖୁସି। ଗୋଟେ ଟ୍ରେନ୍ ଏବେ ଆସିଲା ଦେଖନ୍ତୁ, ବହୁତ ଟ୍ରେନ୍ ଏବେ ଆସିଲା, ତ ଆମେ ଆମ ଟ୍ରେନ୍ ପାଇଁ ଅପେକ୍ଷା କରୁଛୁ। ଆମକୁ ତ ବହୁତ ଖୁସି ଲାଗୁଛି, ମୋ ଖାସ୍ କରିକି ମୋ ପୁଅ ବି ବହୁତ ଖୁସି ଅଛି। ଆଉ ବହୁତ ଦିନ ପରେ ବି ଆମେ ଗୋଟେ ଭଲ ଜାଗାକୁ ଯାଉଛୁ ବୁଲିବା ପାଇଁ, ଜାଣିଥିବେ ମନଟା କେତେ ଖୁସି। ଯଦି ଠାକୁରଙ୍କର ଡୋରି ନ ଲାଗିଥାନ୍ତା ତ ଆମେ ତ ଆସିପାରିନଥାନ୍ତୁ। ତ ଆମେ ସେଠିକି ଗଲା ପରେ କ'ଣ ହବ, ଆସିକିନି କିଏ କ'ଣ ଆଣିଛନ୍ତି, କିଏ ରୁଟି ଆଣିଛି, କିଏ ପିଠା ଆଣିଛି, ସବୁ ବସିକି ଆଲୋଚନା କରୁଛନ୍ତି। ତ ଯିଏ ଯାହା ଆଣିଛନ୍ତି ସବୁ କହୁଛନ୍ତି, ଆଉ କିଏ ପାନ ଆଣିକି ଖାଇଲାଣି। ତ ସମସ୍ତେ ଆମେ ଏବେ ସବୁ ଖାଇବା ଆରମ୍ଭ କଲୁଣି। ଦେଖନ୍ତୁ, ଏଠି ସମସ୍ତେ ଟିଫିନ୍ ଖାଉଛନ୍ତି। ତ ମୁଁ ବି ଏବେ ରୋଲ୍ କରିଦେଇଛି ରୁଟି, ଦେଖନ୍ତୁ ଖାଉଛି। ଆ ଭିତରେ ମୁଁ ତରକାରୀ ପୁରେଇ ଦେଇଛି ଆଉ ରୁଟିକି ରୋଲ୍ କରିଦେଇଛି, ତ ଖାଉଛି ଠିଆ ଠିଆ। ଏପଟରେ ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଯାହା ହଉ ସମସ୍ତଙ୍କ ମନ ଖୁସି ଅଛି। ଆମର ବସି ସାରିଲେଣି, ଆମେ ତ ଟ୍ରେନ୍ ଭିତରେ ରହିଗଲୁ, ତ କିଏ କେଉଁ ସିଟ୍ ନେବେ ସେଇଟା ଚାଲିଛି ଖୋଜା। ସମସ୍ତେ ନିଜ ନିଜ ସିଟ୍ ବାଛି ନେଲୁଣୁ, ସମସ୍ତେ ଯେଝା ଯେଝା ସିଟ୍ରେ ବସି ସାରିଲେଣି। ତ କାହ୍ନାର ମୋର ଏଇଠି ସିଟ୍ ପଡ଼ିଲା, ଦେଖନ୍ତୁ। ଏଇଠି ପୁଅ ଏପଟରେ ବସିଛି, ମୁଁ ଏଠି ବସିଛି। ସେ ମ୍ୟାଡ଼ାମ୍ ହେରିକା ଆସିନାହାନ୍ତି, ଆସିବେ ଏବେ। ଏଇଠି ଆସିକି ଏଇ ମ୍ୟାଡ଼ାମ୍ ଆସିକି ଏଇଠି ତାଙ୍କ ସିଟ୍ ଖୋଜୁଛନ୍ତି, ଆମେ ମା ପୁଅ ଯାଇ ସିଆଡ଼େ। ମୁଁ ଏଇ ଇଏ ଆସି ଏଠି ଆମକୁ ଛାଡ଼ି ଦେଇଛ ଏକୁଟିଆ। ମ୍ୟାଡ଼ାମ୍ ତାଙ୍କ ସିଟ୍ ଖୋଜୁଛନ୍ତି, ପାଇନାହାନ୍ତି।
S3ର ମୋର ହେଲା 29।
ସେ ଖୋଜି ଖୋଜି ଚାଲିଛନ୍ତି, ଆମେ କିନ୍ତୁ ସିଟ୍ ପାଇଯାଇଛୁ। ଯିବା ତାଙ୍କ ପଛେ ପଛେ। ସିଟ୍ ଖୋଜା ଚାଲିଛି ଆମର। ମାଉସୀଙ୍କର ସିଟ୍ ମିଳିନି ଏବେ ପର୍ଯ୍ୟନ୍ତ। 62, 64 ଆମର ସିଟ୍, ଆମେ ଯାଉଛୁ ଆମ ସିଟ୍।
ଆପଣ ଉପରକୁ ଚଢ଼ିପାରିବେ?
ହଁ, ଏଇଠି ଗୋଟା ଗୋଡ଼, ଏଇଠି ଗୋଟା ଗୋଡ଼ ଦେଇ ଚଢ଼ିଯିବ। ମୁଁ ବା ଚଢ଼େ। ମୁଁ କାହ୍ନା ସାଙ୍ଗରେ
ଏଠି
ମୁଁ କାହ୍ନା ସାଙ୍ଗରେ ଯେତେବେଳେ ଆସେ, ମୁଁ ସିଧା ଉପରକୁ ପଳେଇବି। ମାଉସୀ ଆସିଲେ।
ଏଇ ବାଟେ ଚଢୁନ।
ମାଉସୀ, ସମସ୍ତେ ଗୋଟେ ସାଇଡ୍ ରହିଲେ, ଆଉ ଗୋଟେ।
ପୁଅ ଡାକିଲା।
ମ୍ୟାଡ଼ାମ ଆମର ଚଢୁଛନ୍ତି ଉପରକୁ, ଦେଖନ୍ତୁ। ତ ଏବେ 12:30 ହେଲାଣି, ଆମେ ଯାଉଛୁ ଶୋଇବୁ। ତ ବହୁତ ରାତି ହେଇଗଲାଣି, ତ ସକାଳ ହେଲେ କଥା ହେବା।